ଯେଉଁମାନେ ଭାବୁଛନ୍ତି ମୁଁ ଏବେଠୁ ହାରିଗଲି, ସେଇମାନଙ୍କ ପାଇଁ ଏଇ ଭିଡ଼ିଓଟି ଯେ ଲାଇଫ୍ରେ ଆମେ ଯେବେ ଭାବୁଛନ୍ତି ଯେ ଆମେ ଏବେଠୁ ହାରିଗଲେ ବୋଲି, ତ ତା ପରଠୁ ଆମେ କ'ଣ କରିବା ଦରକାର? ଆମେ ଚ୍ୟାଲେଞ୍ଜ ନେବା ଦରକାର। ଲାଇଫ୍ରେ ଆମର ଚ୍ୟାଲେଞ୍ଜ ଆସିବା ଦରକାର। ସେଇ ଚ୍ୟାଲେଞ୍ଜ ବିଷୟରେ ଆଜି ଆମେ କଥା ହେବା। ଚ୍ୟାଲେଞ୍ଜ ଆମ ଲାଇଫ୍ରେ କେତେ ଇମ୍ପୋର୍ଟାନ୍ସ ଅଛି। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ମୋଟୋ ଗ୍ୟାଲେରିଆକୁ ସ୍ୱାଗତ। ବର୍ତ୍ତମାନ ଆମେ କଥା ହେବା ଯେ ଚ୍ୟାଲେଞ୍ଜ, ଯେଉଁ ଚ୍ୟାଲେଞ୍ଜ ବୋଲି ଜିନିଷଟା ଅଛି, ସେଇ ଜିନିଷଟା ଆମେ ନେବା ଦରକାର ନା ନେବା ଦରକାର ନାହିଁ, ଆମ ପାଇଁ ସେଇଟା ଲାଭ କେତେ, କ୍ଷତି କେତେ। ଦେଖନ୍ତୁ, ପ୍ରଥମେ ତ ଆମେ ଜାଣିବା ଦରକାର ଯେ ଚ୍ୟାଲେଞ୍ଜ ଲାଇଫ୍ରେ ରହିବା କ'ଣ ପାଇଁ ଦରକାର। ଯଦି ଆମେ ଆମ ଲାଇଫ୍ରେ ଚ୍ୟାଲେଞ୍ଜ ନେଉଛନ୍ତି, ଆମେ ଆମ ଲାଇଫ୍ରେ ବହୁତ ଗ୍ରୋଥ୍ କରିବା। କେମିତି ଦେଖନ୍ତୁ, ମୁଁ କହୁଛି। ଆମେ ଯେତେବେଳେ କ୍ଲାସ୍ରେ ପଢ଼ୁଛନ୍ତି, ଦେଖିବେ ଯେଉଁ ପିଲାମାନେ ବହୁତ ଭଲ କରୁଛନ୍ତି, ସେମାନେ କ'ଣ କରୁଛନ୍ତି ନା ବିଭିନ୍ନ ପ୍ରକାର ଚ୍ୟାଲେଞ୍ଜ ନେଉଛନ୍ତି ଲାଇଫ୍ରେ। ମୁଁ ଆଜି ଅଧିକ ସମୟ ପଢ଼ିବି, ଇଏ କରିବି, ସିଏ କରିବି, ଏମିତି କରିକି ସେମାନେ ଚ୍ୟାଲେଞ୍ଜ ନେଉଛନ୍ତି। ଚ୍ୟାଲେଞ୍ଜ ନେବା ଦ୍ୱାରା କ'ଣ ହେଉଛି ନା ସେମାନଙ୍କର ଗ୍ରୋଥ୍ ହେଉଛି ଲାଇଫ୍ରେ, ସେମାନେ ଆଗକୁ ଯାଉଛନ୍ତି। ଚ୍ୟାଲେଞ୍ଜ ଦ୍ୱାରା ଆଉ ଗୋଟେ ଜିନିଷ କ'ଣ ହୁଏ ନା ଚେଞ୍ଜେସ୍ ହୁଏ। ଚେଞ୍ଜେସ୍ କେମିତି? ମାନେ ଯେଉଁ ପରିବର୍ତ୍ତନ, ସେଇଟା ବି ଚ୍ୟାଲେଞ୍ଜ ଦ୍ୱାରା ହେଉଛି। ଦେଖନ୍ତୁ, ୟା ପୂର୍ବରୁ ଆମେ ଯେତେବେଳେ ଥିଲେ ଜଙ୍ଗଲରେ ରହୁଥିଲେ ଆମ ପୂର୍ବଜମାନେ, ଆମେ ଏବେ ଭଲ ଘରେ ସବୁ ବଢ଼ିଆ ଜାଗାରେ ରହୁଛନ୍ତି। କେମିତି ନା ସେମାନେ ନିଜ ମାଇଣ୍ଡ ଭିତରେ ନିଜକୁ ମାନେ କ'ଣ କମ୍ଫର୍ଟ ଜୋନ୍ରୁ ବାହାର କରିକି ସେମାନେ ନେଇକି ନିଜକୁ ପୂରେଇଛନ୍ତି ସେମିତି, ଯେମିତିକି ମାନେ ବହୁତ ସାରା ଚ୍ୟାଲେଞ୍ଜ ତାଙ୍କ ଲାଇଫ୍ରେ ଆସିଛି। ତ ସେଥିପାଇଁ ଆମେ ଆଜି ଏଇ ଜାଗାରେ ଅଛନ୍ତି। ଆମେ ଆଜି ଏତେ ଆମ ପାଖରେ ଏତେ ସାରା ସାଇନ୍ସ, ଇଏ ସିଏ ସବୁ ଜିନିଷ ଅଛି। ଇଏ ସବୁ ଚେଞ୍ଜେସ୍ କ'ଣ ପାଇଁ ହେଇପାରୁଛି, ଯେଉଁ ପରିବର୍ତ୍ତନ କ'ଣ ପାଇଁ ହେଇପାରୁଛି, ତା ମୂଳରେ ବି ସେଇ ଚ୍ୟାଲେଞ୍ଜ। ଚ୍ୟାଲେଞ୍ଜ ଦ୍ୱାରା ସବୁଠାରୁ ଭଲ ଜିନିଷ ଯେଉଁଟାକି ଏବେକା ପାଇଁ ଚ୍ୟାଲେଞ୍ଜରେ ସବୁଠାରୁ ଏବେ ତୁମର କରିବ, ଏବେ ହିଁ କାମରେ ଲାଗିବ, ସେଇଟା ହେଉଛି ଆମ ଲାଇଫ୍ରେ ଆମକୁ ଲୋକମାନେ କେତେ ମନେ ରଖୁଛନ୍ତି। ଆମେ ଏବେ ସେଇଟା ମାଇନା ରଖୁଛନ୍ତି ଯେ ମୋତେ କେତେ ଲୋକ ଚିହ୍ନିଛନ୍ତି। ତ ଏଇ ଚ୍ୟାଲେଞ୍ଜ ଦ୍ୱାରା ଆପଣମାନଙ୍କୁ ବହୁତ ଲୋକ ମନେ ରଖିବେ। ଦେଖନ୍ତୁ, ଯେତେବେଳେ ଦେଶ ସ୍ୱାଧୀନ ହେଲା, ସେତେବେଳେ ମହାତ୍ମା ଗାନ୍ଧୀ ହୁଅନ୍ତୁ, ସୁଭାଷ ଚନ୍ଦ୍ର ବୋଷ ହୁଅନ୍ତୁ, ଜବାହରଲାଲ ନେହେରୁ ହୁଅନ୍ତୁ, ଯେକୌଣସି ସ୍ୱାଧୀନତା ସଂଗ୍ରାମୀ ବି ହଉ, ସେମାନେ ସମସ୍ତେ ଲାଇଫ୍ରେ କେତେ ସାରା ଚ୍ୟାଲେଞ୍ଜ ନେଇଥିବେ କହିଲେ, ଆଜି ତାଙ୍କ ନାଁ ଅଛି। ତ ସେଥିପାଇଁ ଆମେ ଆମ ଲାଇଫ୍ରେ ସବୁବେଳେ ଚ୍ୟାଲେଞ୍ଜ ଦ୍ୱାରା ଯେମିତି ଆମେ ଦେଖିଲେ ଗ୍ରୋଥ୍ ହେଉଛି, ଚେଞ୍ଜେସ୍ ହେଉଛି, ଲୋକମାନେ ଆମକୁ ଚିହ୍ନୁଛନ୍ତି, ଆମର ଏସବୁ ଜିନିଷ କ'ଣ ହେଉଛି? ଲାଭ ହେଉଛି ନା କ୍ଷତି ହେଉଛି? ନିହାତି ଲାଭ ହେଉଛି। ତ ସେମିତି ମୁଁ କହିବାକୁ ଚାହେଁ ଯେ ଆମେ ଯେତେବେଳେ ଆମ ଲାଇଫ୍ରେ ଆମେ ଚେଞ୍ଜେସ୍ ଆଣୁଛନ୍ତି, ତ ଆମର ଲାଭ ହିଁ ହେଉଛି। ତାହେଲେ ଚେଞ୍ଜେସ୍ ଆମର ନିହାତି ଦରକାର। ଆଉ ଯଦି ଆମ ଲାଇଫ୍ରେ ଚ୍ୟାଲେଞ୍ଜ ନ ରହିବ, ତାହେଲେ ଆମର କ୍ଷତି ହେବ। କ୍ଷତି କେମିତି ନା ଆମେ କମ୍ଫର୍ଟ ଜୋନ୍କୁ ପଳେଇବା, କିଛି ବି କରିବାନି। ଆସ୍ତେ ଆସ୍ତେ ଆମର ଯାହା ପୂର୍ବପୁରୁଷମାନେ କରିଥିଲେ ଡାଉନ୍ ହେଇ ହେଇ ଚାଲିବ। ଦିନ ଆସିବ ଆମେ ବି ଜଙ୍ଗଲକୁ ପଳେଇଥିବା, ଯାଇକି ବାଘ ଭାଲୁଙ୍କ ସହିତ ରହୁଥିବା। ତ ସେଥିପାଇଁ ଚ୍ୟାଲେଞ୍ଜ ରହିବା ଦରକାର। ଆପଣଙ୍କ ମାଇଣ୍ଡରେ ଏବେ ନିହାତି ଗୋଟେ ଜିନିଷ ଆସୁଥିବ ଯେ ଯଦି ଚ୍ୟାଲେଞ୍ଜ ଦ୍ୱାରା ଏତେ ସାରା ଲାଭ ହେଉଛି, ତାହେଲେ ଆମେ ଚ୍ୟାଲେଞ୍ଜ କ'ଣ ପାଇଁ ନେଉନାହାନ୍ତି? ଏ କ୍ୱେଶ୍ଚନଟା ନିହାତି ଆପଣଙ୍କ ମାଇଣ୍ଡରେ ଆସୁଥିବ। ତ ତା ବିଷୟରେ ମୁଁ କହିବି, ଆମେ ଚ୍ୟାଲେଞ୍ଜ କ'ଣ ପାଇଁ ନେଉନାହାନ୍ତି। ଆମ ମନରେ ଗୋଟେ ଡର ରହୁଛି, ଯଦି ଆମେ ଚ୍ୟାଲେଞ୍ଜ ନେବା ତ ଆମ ପାଖରୁ କମ୍ଫର୍ଟ ଦୂରେଇ ଯିବ। କମ୍ଫର୍ଟ, ଆମେ ଚ୍ୟାଲେଞ୍ଜ ନେଲେ କ'ଣ ହେବ ଆମକୁ ନା ଆମକୁ ପ୍ରତିଦିନ ଯେଉଁ ଜିନିଷଟା ଉପରେ ଆମେ ଚ୍ୟାଲେଞ୍ଜ ନେଉଛନ୍ତି, ତାପରେ କିଛି କରିବାକୁ ପଡ଼ିବ। ତ କଲେ କ'ଣ ହେବ ନା ଆମ ପାଖରେ ଯେଉଁ କମ୍ଫର୍ଟଟା ଅଛି, ସେ କମ୍ଫର୍ଟ ଚାଲିଯିବ। ଆମ ମନ ଭିତରେ ସେଇ ଡରଟା ରହୁଛି ଯେ ଆମ ହାତରୁ କାଳେ କମ୍ଫର୍ଟ ଚାଲିଯିବ, ସେଥିପାଇଁ ଆମେ ଚ୍ୟାଲେଞ୍ଜ ନେଉନାହାନ୍ତି। କିନ୍ତୁ ଆକ୍ଚୁଆଲିରେ ଯଦି ଆମେ ଚ୍ୟାଲେଞ୍ଜ ନେବା, ଆମେ ବହୁତ କମ୍ଫର୍ଟରେ ରହିବା। ମୁଁ ସେଇଟା ଆପଣଙ୍କୁ ଗୋଟେ ଛୋଟ ଏକ୍ଜାମ୍ପଲ୍ରେ ବୁଝେଇ ଦେଉଛି। ଆଗରୁ ଯେତେବେଳେ ଆମକୁ ଗରମ ଲାଗୁଥିଲା, ଆମେ କେଉଁଠିକି ଯାଉଥିଲେ? ଆମେ ଗୋଟେ ଗଛ ଛାଇକି ଯାଉଥିଲେ। କାରଣ କାହିଁକିନା ସେଠି ଭଲ ପବନ ଦେଉଥିବ, ଆମେ ଗଛ ଛାଇକି ଯାଉଥିଲେ। ଏବେ କିନ୍ତୁ ଭାବନ୍ତୁ, ଆସ୍ତେ ଆସ୍ତେ ମାନେ ଆମ ହାତରେ ବିଞ୍ଚଣା ଆସିଲା, ବିଞ୍ଚଣା ଆପଣ ଜାଣିଥିବେ, ତାପରେ ପଙ୍ଖା ଆସିଲା, ଏବେ କୁଲର୍, ଏସି, ବହୁତ ସାରା ଜିନିଷ ଆସିଲାଣି। ତ ଆମେ ଘର ଭିତରେ ଶୋଇକି ଯେଉଁ ବାହାରେ ଯେଉଁ ପବନର ମଜା ଉଠେଇ ପାରୁଥିଲେ, ସେଇଟା ଆମେ ଘର ଭିତରେ ଉଠେଇ ପାରିବା। ତ ଏଇସବୁ କ'ଣ ପାଇଁ ହେଲା ନା ଚ୍ୟାଲେଞ୍ଜ ପାଇଁ। ଯେତେ ଆମେ ଚ୍ୟାଲେଞ୍ଜ ନେଲେ, ଆଗରୁ ଆମେ କ'ଣ ହେଲା, ଆମକୁ ଯେତେବେଳେ ଗରମ ଲାଗୁଥିଲା, ଆମେ ଗଛ ପାଖକୁ ଯାଉଥିଲେ, ଗଛ ଛାଇକି ଯାଉଥିଲେ।
ଏବେ ଆମେ ଘର ଭିତରେ ସେଇ ଜିନିଷଟା ଏନ୍ଜୟ କରିପାରୁଛନ୍ତି। ତ ଚ୍ୟାଲେଞ୍ଜ ଆମ ଲାଇଫ୍ରେ ନିହାତି ରହିବା ଦରକାର। ଚ୍ୟାଲେଞ୍ଜ ରହିବା ଦ୍ୱାରା ବହୁତ ସାରା ଚେଞ୍ଜେସ୍ ହେବ। ଯେମିତିକି ଆମେ କଥା ହେଲେ, ଆମେ କମ୍ଫର୍ଟ ଚାଲିଯିବ ବୋଲି ଭାବୁଥିଲେ, କିନ୍ତୁ ଦେଖନ୍ତୁ, ଆପଣ ଯଦି ଘର ଭିତରେ ଖଟ ଉପରେ ସେଇଭଳିଆ ଥଣ୍ଡା ପବନ ମିଳିପାରୁଛି, ଆପଣ କେଉଁଠି ବେଶୀ କମ୍ଫର୍ଟ ରହିଲେ? ସେଥିପାଇଁ ଚ୍ୟାଲେଞ୍ଜ ନେଲେ ବହୁତ ସାରା ଚେଞ୍ଜେସ୍ ହେବ। ଚେଞ୍ଜେସ୍ ଦ୍ୱାରା ଆମ ଲାଇଫ୍ରେ ଯେତେ ସାରା ଚେଞ୍ଜେସ୍ ହେବ, ଚ୍ୟାଲେଞ୍ଜ ଦ୍ୱାରା ଆମେ ସେତେ ଆଗକୁ ବଢ଼ିବା, ଉନ୍ନତି କରିବା। ତ ସେଥିପାଇଁ ମୁଁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରିବି ଯେ ଆପଣମାନେ ସଦାସର୍ବଦା ଲାଇଫ୍ ଭିତରେ ଚ୍ୟାଲେଞ୍ଜ ପୁରନ୍ତୁ ଆଉ ଆପଣଙ୍କ ଲାଇଫ୍କୁ ଚେଞ୍ଜେସ୍ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।